ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ହରିଚନ୍ଦନପୁର ପଟୁଣିଆ ରାସ୍ତାର ଅବସ୍ଥା ଶୋଚନୀୟ। ଧର୍ମଶାଳା ବ୍ଲକର ବରୁଆଁ ବାଲିଚନ୍ଦ୍ରପୁର ରାସ୍ତାକୁ ସଂଯୋଗ ହୋଇଥିବା ଗେଙ୍ଗୁଟି ନଦୀର ବାମପାର୍ଶ୍ୱ ନଦୀବନ୍ଧ ରାସ୍ତା ଖୁବ୍ ଶୋଚନୀୟ ହୋଇପଡ଼ିଛି। ଉକ୍ତ ନଦୀବନ୍ଧ ରାସ୍ତା ଦେଇ ହରିଚନ୍ଦନପୁର, ପଟୁଣିଆ, ଖଡ଼ିଅଙ୍ଗ, ରାଧାଦେଇପୁର, ନରସିଂହପୁର ଇତ୍ୟାଦି ଗ୍ରାମବାସୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏବଂ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ତହସିଲକୁ ଗମନାଗମନ କରନ୍ତି। ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଗୋଡ଼ରେ ଜୋତା ଥିଲେ ମଧ୍ୟ ଚାଲିକରି ବିଲବାଡ଼ିକୁ ଯିବାକୁ ମଧ୍ୟ କଷ୍ଟ ହେଉଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ ମତାମତ ପ୍ରକାଶ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ପରିଚୟ ଦିଅନ୍ତୁ।
ରମେଶ ଚନ୍ଦ୍ର ସାହାଣୀ। ଯେଉଁ ଏ ରାସ୍ତାରେ ସାଇକେଲ, ମୋଟର ସାଇକେଲ, ଲୋକ ଚାଲି ପାରୁନାହାନ୍ତି। ରାସ୍ତା ପୁରା ଗୋଡ଼ି ଉଠିକିଣି ଇଏ ହେଇଛି। ଯେଉଁ କାମ ଆଜି ଯାଏଁ ହେଉନାହିଁ, ଆଉ ଲୋକ ହଇରାଣ ହେଉଛନ୍ତି।
ପ୍ରଶାସନକୁ ଜଣାଇଛନ୍ତି?
ପ୍ରଶାସନ ଜଣେଇଲେ ପ୍ରଶାସନ କେଉଁଠି କାମ କରୁଛନ୍ତି କି? ବାରମ୍ବାର ଶୁଣୁନାହାନ୍ତି ଆଉ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହରିହର ଜେନା, ହରିଚନ୍ଦ୍ରପୁର ଗ୍ରାମ, ଅରେଇକଣା ପଞ୍ଚାୟତ। ଆମ ଏ ରାସ୍ତାରେ ଚଣ୍ଡିଖୋଲ ଦେଇକି ବହୁତ ଲୋକ ଯିବା ଆସିବା କରୁଛନ୍ତି, ଚଣ୍ଡିଖୋଲ ଯାଉଛନ୍ତି। ଏ ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା କରୁଛି। ବର୍ତ୍ତମାନ ଆମେ ଖାଲି ଗୋଡ଼, ସାଇକେଲରେ, ମୋଟର ସାଇକେଲରେ ଏ ରାସ୍ତାରେ ଯିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଇଛୁ। ଆଉ ଆମେ ପ୍ରଶାସନ ସମସ୍ତଙ୍କୁ ଜଣାଇଲା ପରେ, ପଞ୍ଚାୟତଠୁ ବ୍ଲକ ଯାଏଁ ସମସ୍ତଙ୍କୁ ଜଣାଇଲା ପରେ ଏ ରାସ୍ତା ବିଷୟରେ କେହି ମୁଣ୍ଡ ବି ପଶଉନାହାନ୍ତି କି ରାସ୍ତାକୁ ଉନ୍ନତି କରିବାକୁ କେହି ମନୋଯୋଗ ବି ଦେଉନାହାନ୍ତି।